ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଅଗ୍ନିକାଣ୍ଡ। ପଞ୍ଚମ ମହଲାର ବ୍ୟାଟେରୀ ରୁମ୍ରେ ନିଆଁ ଲାଗିଛି। ଦୁଇଟି ଦମକଳ ଗାଡ଼ି ସହ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଗ୍ନିକାଣ୍ଡ ଯୋଗୁଁ କାହାରି କୌଣସି କ୍ଷତି ହୋଇନାହିଁ। ଅଧିକ ସୂଚନା ପାଇଁ ଆପୋଲୋ ହସ୍ପିଟାଲ ପରିସରରେ ରହିଛନ୍ତି ଆମ ରିପୋର୍ଟର ସ୍ମରଜିତ ଆର୍ଯ୍ୟ। ସ୍ମରଜିତ, କହିପାରିବା ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇଛି?
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ଗୋଟିଏ ପ୍ରକାର ନିୟନ୍ତ୍ରଣ କରାଯାଇଛି। ବର୍ତ୍ତମାନ ଯାହା ପୋଲିସ କମିଶନର ଯାହା ସତ୍ୟଜିତ ମହାନ୍ତି ଯାହା ସୂଚନା ଦେଉଥିଲେ, ସେ ଗୋଟେ ପ୍ରକାର ତାଙ୍କର ପ୍ରାଇମେରୀ ଇନଭେଷ୍ଟିଗେସନରୁ ଯାହା ଜଣାପଡ଼ିଛି, ଗୋଟେ ବ୍ୟାଟେରୀରୁ ଏଇ ଅଗ୍ନିକାଣ୍ଡ ହୋଇଥିଲା। କିନ୍ତୁ ବର୍ତ୍ତମାନ ସେମାନେ କିଛି ସମୟ ପରେ ଯେଉଁମାନେ ଆଇସିୟୁରେ, ଆଇସିୟୁ ପଞ୍ଚମ ମହଲାରେ ଅଗ୍ନିକାଣ୍ଡ ହୋଇଥିଲା। ଏଠି ଆଡମିନିଷ୍ଟ୍ରେଟିଭ ବ୍ଲକ ଏବଂ ଆଇସିୟୁ ରହିଛି ପଞ୍ଚମ ମହଲାରେ। ଏଇ ଯେଉଁ ଅଗ୍ନିକାଣ୍ଡରୁ ଯାହା ଜଣାପଡ଼ୁଥିଲା, ଗୋଟିଏ ପ୍ରକାର ସେ ଯେଉଁ ପେସେଣ୍ଟ ମାନେ ରହିଥିଲେ ଆଇସିୟୁରେ, ଯେଉଁମାନେ ଜରୁରୀକାଳୀନ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ସେମାନଙ୍କୁ ଅନ୍ୟ ଗୋଟିଏ ହସ୍ପିଟାଲକୁ ସିଫ୍ଟ କରାଯାଇଛି ଏବଂ ଅନ୍ୟ ଯେଉଁ ପେସେଣ୍ଟମାନଙ୍କର ଅବସ୍ଥା କିଛି ଅଂଶରେ ଭଲ ଥିଲା, ସେମାନଙ୍କୁ ଏଠି ରଖି ଚିକିତ୍ସା କରାଯାଉଛି। ତ ଯଦି କହିପାରିବା ନିଶ୍ଚିତ ଭାବରେ ଗୋଟେ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ଆପୋଲୋ ହସ୍ପିଟାଲର ପରିସ୍ଥିତି ବର୍ତ୍ତମାନ ଦେଖୁଛନ୍ତି। ଏଠି ଅଗ୍ନିକାଣ୍ଡ ପରେ କିଭଳି ଭାବରେ ବର୍ତ୍ତମାନ ଯେଉଁମାନେ ରହିଥିଲେ, ତାଙ୍କର ଆଟେଣ୍ଡାଣ୍ଟ ମାନେ ରହିଥିଲେ ଏବଂ ଯେଉଁମାନେ ଚିକିତ୍ସିତ ହେଉଥିଲେ ଏବଂ ଯେଉଁମାନେ କର୍ମଚାରୀ, ସମସ୍ତେ ବର୍ତ୍ତମାନ ବାହାରେ ଆସିକି ବର୍ତ୍ତମାନ ଦେଖୁଛନ୍ତି। ସିଧାସଳଖ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ଫାୟାର ବ୍ରିଗେଡ୍ ମଧ୍ୟ ରହିଛି। ବର୍ତ୍ତମାନ କିଭଳି ଭାବରେ ପରିସ୍ଥିତି ଆମେ କହିପାରିବା ଗୋଟେ ପ୍ରକାର ସ୍ୱାଭାବିକ ଅବସ୍ଥା ଆଡ଼କୁ ଗତି କରୁଛି। କିନ୍ତୁ କିଭଳି ରହିଥିଲା ବର୍ତ୍ତମାନ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, କେମିତି ରହିଥିଲା ଅଗ୍ନିକାଣ୍ଡ, ଯେଉଁ କ'ଣ କହିବେ, ଯେତେବେଳେ ଅଗ୍ନିକାଣ୍ଡ ହୋଇଥିଲା କ'ଣ କିଭଳି ପରିସ୍ଥିତି ଥିଲା?
ଆମେ ଆସିଲା ବେଳୁ ସରିଗଲାଣି, ଧୂଆଁ ଫୁଆଁ ଲିଭିଗଲାଣି, ଆଉ କିଛି ନାହିଁ।
ଆପଣଙ୍କର କିଏ ପେସେଣ୍ଟ ନା କିଏ ଅଛନ୍ତି?
ପେସେଣ୍ଟ ଅଛନ୍ତି।
କେମିତି କ'ଣ ବର୍ତ୍ତମାନ କେମିତି ଅବସ୍ଥା ରହିଛି?
ତଳୁ ନେଇ ଆସନ୍ତି, ଭଲ ଅଛି।
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ଶୁଣୁଥିଲେ, ଯେଉଁମାନେ ଏଠି ରହିଛନ୍ତି, ତାଙ୍କର ପେସେଣ୍ଟ ରହିଛନ୍ତି, ତାଙ୍କର ସମ୍ପର୍କୀୟମାନେ ଆସିଥିଲେ, ସେମାନେ ଯେଉଁମାନେ ପଞ୍ଚମ ମହଲାରେ ଥିଲେ, ସେମାନେ ଚିକିତ୍ସା ହେଉଥିଲେ, ସେମାନଙ୍କୁ ଗୋଟିଏ ପ୍ରକାର ନିଶ୍ଚିତ ଭାବରେ ତଳକୁ ନିଆହେଇଯାଇଛି ସୁରକ୍ଷିତ ଦୃଷ୍ଟିରୁ। କେମିତି ରହିଥିଲା ଅଗ୍ନିକାଣ୍ଡ, କ'ଣ କହିବେ ପ୍ରତ୍ୟକ୍ଷଦର୍ଶୀ ହିସାବରେ?
ନା, ମୁଁ ଏବେ ଆଇଛି।
ବର୍ତ୍ତମାନ କିଛି ଯେଉଁମାନେ ଖବର ପାଇ ସମ୍ପର୍କୀୟମାନେ ମଧ୍ୟ ଅଗ୍ନିକାଣ୍ଡ ଖବର ପାଇ ହସ୍ପିଟାଲରେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଗୋଟିଏ ପ୍ରକାର ଯାହା ବର୍ତ୍ତମାନ ତାଙ୍କର ଯେଉଁମାନେ କର୍ମଚାରୀ ରହିଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ଗୋଟେ ପ୍ରକାର ଭୟ ବାତାବରଣ ଖେଳିଯାଇଛି। କାରଣ ଯଦି ଦେଖିବେ, ଯେଉଁମାନେ ପେସେଣ୍ଟ ମାନେ ରହିଥିଲେ, ସେମାନଙ୍କୁ ବର୍ତ୍ତମାନ ଅନ୍ୟତ୍ର ସିଫ୍ଟ କରାଯାଇଛି ଏବଂ ତାଙ୍କର ଯେଉଁମାନେ ରହିଛନ୍ତି କର୍ମଚାରୀ, କ'ଣ କହିବେ, ଅଗ୍ନିକାଣ୍ଡ ଯେତେବେଳେ ହେଲା କ'ଣ କେମିତି ଦେଖିଲେ?
ଆଜ୍ଞା, ସେ ଆମର ଡାୟାଲିସିସ୍ ଡିପାର୍ଟମେଣ୍ଟ। ତେଣୁକରି ଯେତେବେଳେ ଧୂଆଁମୟ ହେଇଗଲା, ଏରୋପ୍ଲେନ୍ରେ ବହୁତ ଧୂଆଁ ହେଲା, ସେତେବେଳକୁ ଦେଖିଲେ ଆମେ ସବୁ ରିଟର୍ନ ଦେଇକି ଆମ ପେସେଣ୍ଟକୁ ଆମେ ଶିରକୁତିରେ ସିଟ୍ରେ ଦେଇକି ପଳେଇ ଆସିଲୁ। କିନ୍ତୁ ଆମ ଡିପାର୍ଟମେଣ୍ଟ ଯେତିକି ପେସେଣ୍ଟ ଆମେ ଠିକ୍ରେ ଆଣିଛୁ ହେରି, କାହାକୁ ଗୋଟେ ଛାଡ଼ିନୁ।
ଯେତେବେଳେ ନିଶ୍ଚିତ ଭାବରେ ଅଗ୍ନିକାଣ୍ଡ ହେଲା, ସେମାନେ ସମସ୍ତେ ଯେଉଁମାନେ ରହିଥିଲେ, ତାଙ୍କର କର୍ମଚାରୀମାନେ ରହିଥିଲେ ହସ୍ପିଟାଲ, ତାଙ୍କର ପ୍ରଥମ ସବୁଠାରୁ ବଡ଼ ପ୍ରାଥମିକତା ଥିଲା ଯେଉଁ ପେସେଣ୍ଟମାନେ ରହିଛନ୍ତି, ଯେଉଁମାନେ ଚିକିତ୍ସିତ ହେଉଛନ୍ତି ଏବଂ ଯେଉଁମାନେ ଚିକିତ୍ସା ପାଇଁ ଯାଇଛନ୍ତି, ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଅବସ୍ଥାରେ ସେମାନେ ତଳକୁ ନେଇ ଆସିଥିଲେ ସେଇଟା। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ପେସେଣ୍ଟମାନଙ୍କୁ ବିଶେଷ ଭାବରେ କିଛି କ୍ଷୟକ୍ଷତି ହୋଇନାହିଁ, ଯାହା ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ କର୍ତ୍ତୃପକ୍ଷ ରହିଛନ୍ତି। ଯେଉଁମାନେ ଏଠି ଦେଖୁଛନ୍ତି, ବର୍ତ୍ତମାନ ଯେଉଁଠି ଅଗ୍ନିକାଣ୍ଡ ଲାଗିଥିଲା, ଯେଉଁ ପଞ୍ଚମ ମହଲା, ସେଟା ତଳେ ମଧ୍ୟ ଭିଡ଼ ପରିଲକ୍ଷିତ ହୋଇଛି। ବର୍ତ୍ତମାନ ଫାୟାର ବ୍ରିଗେଡ୍ ମଧ୍ୟ ସେମାନଙ୍କର କର୍ତ୍ତବ୍ୟ ନିର୍ବାହ କରୁଛନ୍ତି। କିନ୍ତୁ ଏଠି ଯେଉଁମାନେ ରହିଛନ୍ତି ଅନ୍ୟ କିଛି ପ୍ରତ୍ୟକ୍ଷଦର୍ଶୀ, ତାଙ୍କୁ ପଚାରିବା କେମିତି ଅଗ୍ନିକାଣ୍ଡର କେମିତି ରହିଥିଲା, ଯେତେବେଳେ ଅଗ୍ନିକାଣ୍ଡ ହେଲା କିଭଳି ଦେଖିଲେ, ଦୃଶ୍ୟ କିଭଳି ଦେଖିଥିଲେ?
ନାଇଁ ଆଜ୍ଞା, ଆମେ କିଛି ଜାଣିପାରୁନୁ। ଆମେ ତଳେ ଥିଲୁ, ବସିଥିଲୁ। ଆଉ ମୁଁ କହିଲେ ଯେ ତଳକୁ ପଳା, ଆମେ ତଳକୁ ପଳେଇ ଆସିଲୁ। ଆଉ
କେତେବେଳେ ଖବର ପାଇଲେ ଆପଣ, କିଏ ଖବର ଦେଲେ?
କେହି ଖବର ଦେଇନାହାନ୍ତି, ଲୋକମାନେ ଦୌଡ଼ା ଦୌଡ଼ି କଲେ, ଆମେ ସେଇଥିରୁ ପଳେଇ ଆସିଛୁ ଦୌଡ଼ିକି ଡରିକି। ଆଉ
ଆପଣଙ୍କର କିଏ ଏଠି ଚିକିତ୍ସିତ ହେଉଛନ୍ତି?
ଆମ ଭାଇଙ୍କ ଶ୍ୱଶୁର ଅଛନ୍ତି।
ବର୍ତ୍ତମାନ କେମିତି ଅବସ୍ଥା ରହିଛି, କେମିତି ତାଙ୍କୁ ଅନ୍ୟ କୋଉଠି ସ୍ଥାନାନ୍ତରିତ କରାଯାଇଛି ନା ବର୍ତ୍ତମାନ ଏଇଠି ଅଛନ୍ତି?
ନାଇଁ, ଏଇଠି ଅଛନ୍ତି, ଭଲ ଅଛନ୍ତି।
ଯାହା ବର୍ତ୍ତମାନ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଯେଉଁମାନେ ବାହାରେ ଥିଲେ ଏବଂ ଯେଉଁମାନେ ହସ୍ପିଟାଲ ଭିତରେ ଥିଲେ, ସମସ୍ତଙ୍କୁ ସେମାନେ ତୁରନ୍ତ ସେମାନଙ୍କୁ ସୂଚନା ଦିଆଗଲା ଯେ ହସ୍ପିଟାଲ
ନିହାତି ସ୍ମରଜିତ, ଆପଣ ଯାହା ସୂଚନା ଦେଉଛନ୍ତି, ବର୍ତ୍ତମାନ କ୍ଷତି କିଛି ହୋଇନାହିଁ ଏବଂ ସମ୍ପର୍କୀୟମାନେ ଆସିକି ରୁଣ୍ଡ ହୋଇଛନ୍ତି, କାହିଁକିନା ହୁଏତ କିଛି ଅସୁବିଧା ହୋଇପାରେ ସେଭଳି କିଛି ସନ୍ଦେହ କରାଯାଉଥିଲା। କିନ୍ତୁ ଯେଉଁ ଫାୟାର ବ୍ରିଗେଡ ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝନ୍ତୁ ଯେ ନିଆଁର ମାତ୍ରା କେତେ ଅଧିକ ରହିଥିଲା ଏବଂ କେତେ ଅଫିସର ବର୍ତ୍ତମାନ ନିୟୋଜିତ ଅଛନ୍ତି।
ବର୍ତ୍ତମାନ ଅଛି ଆମର ବିଧାୟକ ପ୍ରିୟଦର୍ଶୀ ମିଶ୍ର ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତାଙ୍କୁ ସିଧାସଳଖ ପଚାରିବା, କ'ଣ କହିବେ, ବର୍ତ୍ତମାନ ଅଗ୍ନିକାଣ୍ଡ ଖବର ପାଇବା ପରେ ଆପଣ ଆସି ପହଞ୍ଚିଛନ୍ତି?
କିଏ ଅଛି ଏଠି ଅଛି କି? ଆପୋଲୋରେ ଏସିରେ ସର୍ଟ ସର୍କିଟ୍ ଯୋଗୁଁ ସାମୟିକ ଭାବରେ ନିଆଁ ଲାଗିଛି ବୋଲି କୁହାହେଉଥିଲା। ଯାହା ଆମେ ଅନୁଧ୍ୟାନ କଲୁ, ବହୁତ ସ୍ମୋକ୍ ହେଇଯାଇଥିଲା। ସର୍ଟ ସର୍କିଟ୍ରୁ ନିଆଁ ଲାଗି ସ୍ମୋକ୍ ହେଇଥିଲା ଏବଂ ତାକୁ ନିୟନ୍ତ୍ରଣାଧୀନକୁ ଆସିଛି ଏବଂ କେହି ମୃତାହତ ହେଇନାହାନ୍ତି। ସିକ୍ୟୁରିଟି ମେଜର୍ସ ନେଇଛନ୍ତି ଏବଂ ଯେଉଁ ମାନେ ପେସେଣ୍ଟ ମାନେ ରହିଛନ୍ତି, ସେମାନଙ୍କୁ ସେଫ୍ ସାଇଡ଼୍ରେ ରଖିବା ପାଇଁ ଅନ୍ୟାନ୍ୟ ହସ୍ପିଟାଲକୁ ସ୍ଥାନାନ୍ତରଣ କରାହେଉଛି, କାଳେ ସ୍ମୋକ୍ ଆକ୍ରାନ୍ତ ହେବ ବୋଲି। ମୋର ଖାଲି ଏତିକି ଅନୁରୋଧ ରହିବ, ରାଜ୍ୟ ସରକାର ଯେଉଁ ରଖିଛନ୍ତି, ଯେଉଁ ଫାୟାରର ଯେଉଁ ସବୁ ନିୟମାବଳୀ ରଖିଛନ୍ତି, ଯେକୌଣସି ବିଲ୍ଡିଂ, ହସ୍ପିଟାଲ ହେଉ ବା ଯେକୌଣସି ନୂଆ ବିଲ୍ଡିଂ, ତାକୁ ସମସ୍ତେ ମାନିବାର ଆବଶ୍ୟକତା ରହିଛି। ମୁଁ ଭାବୁଛି ଆପୋଲୋ ମଧ୍ୟ ତାକୁ ମାନୁଥିବ ଏବଂ ସେମାନେ ସବୁ ମେଜର୍ସ ନେଇଛନ୍ତି। ପେସେଣ୍ଟ ମାନେ ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। କାଳେ କ'ଣ ଅସୁବିଧା ହେବ, ସ୍ମୋକ୍ର କୌଣସି ରହିବ ଇଫେକ୍ଟ ବୋଲି ସେମାନେ ମଧ୍ୟ ଅନ୍ୟାନ୍ୟ ହସ୍ପିଟାଲକୁ ଯେଉଁମାନେ ପେସେଣ୍ଟ ଚାହୁଁଛନ୍ତି ତାଙ୍କୁ ସ୍ଥାନାନ୍ତରୀକରଣ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି।
ନିଶ୍ଚିତ ଭାବରେ ଆଉ ଗୋଟେ କଥା ଯଦି ଦେଖିବେ, ବର୍ତ୍ତମାନ ଏ ଯେଉଁ ବଡ଼ ବଡ଼ ହସ୍ପିଟାଲ ରହିଛି, ଯେହେତୁ ଏଇଟା ଗୋଟେ ବଡ଼ ଫାୟାର ମେଜର୍ସ କଥା ଆପଣ କହୁଥିଲେ ଏବଂ ଗୋଟେ ପ୍ରକାର ପୋଲିସ କମିଶନର ସୂଚନା ଦେଉଥିଲେ ଗୋଟେ ଫାୟାର ଅଡିଟ୍ ମଧ୍ୟ ହେବା ଦରକାର, ତାକୁ କେମିତି ଦେଖୁଛନ୍ତି ଏଇ ଯେଉଁ ଫାୟାର ଅଡିଟ୍ କଥା?
ନାଇଁ, ସେ ବି ପୋଲିସ କମିଶନର ଯାହା କହିଛନ୍ତି ତାକୁ ସ୍ୱାଗତ କରାଯିବା ଉଚିତ, କାରଣ ଫାୟାର ଅଡ଼ିଟ୍ ହେବା କଥା। ଯେଉଁ ଯେଉଁ ଜାଗା ଗୁଡ଼ିକରେ ପୂର୍ବରୁ ହେଇଯାଇଛି, ଫାୟାରର ପରମିସନ୍ ନେଇନାହାନ୍ତି, ସେମାନଙ୍କୁ ମଧ୍ୟ ଏହାର ପରିସରଭୁକ୍ତ କରିବାର ଆବଶ୍ୟକତା ଅଛି। ଯେଉଁ ନୂଆ ବିଲ୍ଡିଂ ଗୁଡ଼ିକ ହେଉଛି ସେମାନଙ୍କୁ ତ ସମସ୍ତଙ୍କୁ ଏହାର ପରିସରଭୁକ୍ତ କରାଯାଇଛି ଏବଂ ପରମିସନ୍ ନ ମିଳିଲେ ଯେକୌଣସି ନୂଆ ବିଲ୍ଡିଂ, କେବଳ ହସ୍ପିଟାଲ ନୁହେଁ, ତାଙ୍କୁ ମଧ୍ୟ ଦିଆଯାଉ ନାହିଁ, କ୍ଲିୟରାନ୍ସ ଦିଆଯାଉ ନାହିଁ। ତେଣୁ ମୁଁ ଆଶା କରିବି ତାକୁ ଅଡ଼ିଟ୍ କରାଯିବା ଉଚିତ ଏବଂ ଯେହେତୁ ସାଧାରଣ ଜନଜୀବନ ସହିତ ହସ୍ପିଟାଲ ଏବଂ ହୋଟେଲ, ଅନ୍ୟାନ୍ୟ ସବୁ ବିଲ୍ଡିଂ ଗୁଡ଼ିକ ଜଡ଼ିତ ରହୁଛି, ସେମାନଙ୍କ ସୁରକ୍ଷା ପାଇଁ ଫାୟାରର ଯାହା ଆବଶ୍ୟକତା ଅଛି ତା ଆଇନ କାନୁନକୁ କଡ଼ାକଡ଼ି ଲାଗୁ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି ସ୍ଥାନୀୟ ବିଧାୟକ ପ୍ରିୟ ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର, ସେ କହୁଥିଲେ ମଧ୍ୟ ଯେଉଁମାନେ ବର୍ତ୍ତମାନ ଫାୟାରର ନିୟମାବଳୀ ରହିଛି ସମସ୍ତେ ଏହାକୁ ଫଲୋ କରିବା ଦରକାର ଏବଂ ସମସ୍ତେ ଏହାକୁ ଅନୁପାଳନ କରିବା ଦରକାର।
ନିହାତି ନିହାତି ବହୁତ ବହୁତ ଧନ୍ୟବାଦ ସ୍ମରଜିତ ଆପଣଙ୍କ ସୂଚନା ପାଇଁ। ସ୍ମରଜିତ ଆର୍ଯ୍ୟ ଆପୋଲୋ ହସ୍ପିଟାଲ ପରିସରରେ ରହିଥିଲେ ଏବଂ ଯାହା ସୂଚନା ଦେଉଥିଲେ, ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଅଣାଯାଇଛି ବା ନିୟନ୍ତ୍ରଣ କରାଯାଇଛି ଏବଂ ଅଗ୍ନିକାଣ୍ଡର ବର୍ତ୍ତମାନ ସୁଦ୍ଧା କାରଣ ଜଣାପଡ଼ିନି, ଯଦିଓ ସନ୍ଦେହ କରାଯାଉଛି ହୁଏତ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଛି ଏବଂ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ।